ସେଦିନ ମୁଁ କହିଛି, ଦୁଃଖ ପଡ଼ିଲେ ପ୍ରଭୁ ସାହାଯ୍ୟ କରନ୍ତି। ସେଦିନ ଡାକିଲା, କହିଲା, ପ୍ରଭୁ ମତେ ତମେ ରକ୍ଷା କର, ମତେ ତମେ ରକ୍ଷା କର ପ୍ରଭୁ, ମୁଁ ଭାସିଗଲି ଏ ଭବ ଜଳରେ, ଯଦି ତମେ ରକ୍ଷା ନ କରିବ ଏ ଦୁନିଆରେ ରକ୍ଷା କରିବା ବାଲା କେହି ନାହିଁ। ସେଦିନ ଭଗବାନ କୃଷ୍ଣ ଭୋଜନ କରୁଥିଲେ, ରୁକ୍ମିଣୀ ପାଖରେ ଅଛନ୍ତି। ରୁକ୍ମିଣୀ ଡାକିଦେଲେ, କହିଲେ ପ୍ରଭୁ କାହିଁ ଭୋଜନ କଲନି, ହାତଟା ଅଟକି ଗଲା? ନା ହେ ରୁକ୍ମିଣୀ, ମତେ ଜଣେ ଡାକୁଛି। ନା କିଏ? ନା ଗୋଟେ ନାରୀ। ନା ସେ ନାରୀ କିଏ? ନା ପାଣ୍ଡବ ନାୟିକା ଦ୍ରୌପଦୀ। ନା କାହିଁକି ଡାକୁଛି? ନା ସଭା ଭିତରେ ଉଲ୍ଲଂଘନା ହଉଛି। ନା କିଏ କରୁଛି? ନା ଦୁଶାସନ। ନା କାହା ଆଜ୍ଞାରେ? ନା ଦୁର୍ଯ୍ୟୋଧନ ଆଜ୍ଞାରେ। ନା ତମେ କଣ କରିବ? ନା ଯେତିକି ବସନକୁ ଟାଣିବ ଦୁଶାସନ, ମୁଁ ସେତିକି ବସନ ତାକୁ ଯୋଗେଇ ଦେବି। କହିଲା ଯାଉନା, ଅପେକ୍ଷା କଲ କାହିଁକି? ଯଦି ବିପଦ ପଡ଼ିଲେ ତମେ ବସନ ଯୋଗେଇ ଦବ, ତାହେଲେ ତମେ ଯା, ଅପେକ୍ଷା କଲ କାହିଁକି? ସେଇଠି କୃଷ୍ଣ କହିଦେଲେ, କହିଲେ ଇଏ ରୁକ୍ମିଣୀ, ମୁଁ କାହିଁକି ଯାଉନି ଜାଣିଛ? ନା କାହିଁକି? ନା ଦୁଶାସନ ଟାଣିଲା ବେଳେ ଗୋଟାଏ ହାତରେ ବସନକୁ ଧରିଛି ଦ୍ରୌପଦୀ। ସିଏ ଚାହୁଁଛି ଦୁଶାସନ ଟାଣିଲା ବେଳେ ଦୁଶାସନ କବଳରୁ ମୁଁ ନିଜକୁ ନିଜେ ରକ୍ଷା କରିଦେବି, ମୁଁ ଦୁଶାସନ କବଳରୁ ବଞ୍ଚିଯିବି। ଏତିକି କହି ଶାଢ଼ୀଟାକୁ ଟାଣିକି ଧରିଛି, ଆଉ ଗୋଟେ ହାତ ଟେକିକି ଡାକୁଛି, ପ୍ରଭୁ ମତେ ରକ୍ଷା କର, ମତେ ରକ୍ଷା କର। ହେ ରୁକ୍ମିଣୀ କହିଲା, ଯିଏ ଗୋଟେ ହାତ ଡାକିକି ମତେ ରକ୍ଷା କର ବୋଲି କହିବ, ଆଉ ଗୋଟେ ହାତରେ କହିବ ମୋ ଇଜ୍ଜତକୁ ମୁଁ ବଞ୍ଚେଇ ଦେବି, ମୁଁ ସେଠିକି ଯିବି ନା? ନା ଆଉ ନା ନା, ମୁଁ କୋଉଠିକି ଯାଏ? ନା ଯେ ମତେ ସର୍ବସମର୍ପଇ ଜଗନ୍ନାଥ ଦାସ କହିଲେ, ଯେ ମତେ ସର୍ବସମର୍ପଇ ତାର ମୁଁ ସକଳ ବୁଝଇ। ଯିଏ ମତେ ପୂର୍ଣ୍ଣ ଭାବରେ ସମର୍ପଣ ହେଇଗଲା ମୁଁ ତାରି କଥା ବୁଝେ। କିନ୍ତୁ ଦ୍ରୌପଦୀ ପୂର୍ଣ୍ଣ ଭାବରେ ସମର୍ପଣ ହେଇନି। ନା କଣ କରିଛି? ନା ଗୋଟେ ହାତରେ ମତେ ଡାକୁଛି, ଗୋଟେ ହାତରେ ନିଜକୁ ନିଜେ ବଞ୍ଚଉଛି, ତେଣୁକରି ମୁଁ ଯିବିନି। ନା କେତେବେଳେ ଯିବ? ନା ସିଏ ଯେତେବେଳେ ଦି ହାତଟା ଟେକିକି ମତେ ଡାକିବ, ହେ ନାରାୟଣ ରକ୍ଷା କର। ଆଉ ଅଛି ଏଇ ସମୟରେ ଘନ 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 ଯେତେବେଳେ ଟାଣିଲା ଘନ ଘନ ବସନକୁ, ଆଉ ଦ୍ରୌପଦୀର ହାତ ଥୟ ହେଲାନି। ଦୁଶାସନ ଟଣାରେ ଇଏ ଦ୍ରୌପଦୀର ହାତଟା ଶାଢ଼ୀରୁ ଖସିଗଲା। ଗୋଟେ ହାତ ଟେକିଥିଲା, ଶାଢ଼ୀରୁ ଆଉ ଗୋଟେ ହାତଟା ଯେତେବେଳେ ଖସିଗଲା, ଏ ହାତଟା ମିଶେଇ ଦେଲା। କହିଲା ପ୍ରଭୁ ଇଏ ପାମର ଦୁଶାସନ ବସନ ଦେଲେ, ଇଜ୍ଜତ ବଞ୍ଚିଗଲା ଆଜି ଦ୍ରୌପଦୀର। ମୁଁ କାହିଁକି କହିଲି? ଯାହା କହିଥିଲେ କୁନ୍ତି ଠିକ ସେଇ କଥା ନାଇଁ। ଯାହାକୁ ବିପଦ ପଡେ, ଯାହାର ହୃଦୟରେ ଭକ୍ତି ଆନ୍ଦୋଳିତ ହୋଇ ଆଖିରୁ ଦୁଇ ଧାର ଲୁହ ଝରିଯାଏ, ପ୍ରଭୁ ହିଁ ତାରି କଥା ବୁଝନ୍ତି। ତେଣୁ ପ୍ରଭୁ ସୁଖରେ ନାହାନ୍ତି ଆଜ୍ଞା, ଯେତେ ଦୁଃଖ ପଡ଼ିବ ପ୍ରଭୁ ସେଇଠି ଅଛନ୍ତି। ମୁଁ କାହିଁକି ଏ କଥା କହିଲି? ଯେତେ ଭାଇମାନେ ମୋର ବସିଛ ସମସ୍ତେ, ଏ କଳିଯୁଗ ସରିଯିବ, ଆପଣମାନେ ଟିକେ ଧର୍ମ ପଥରେ ଯାଆନ୍ତୁ। ଯଦି ଧର୍ମ ପଥରେ ଯିବେ, ଇଏ ପିଣ୍ଡ ଆପଣଙ୍କର ପବିତ୍ର ହେଇଯିବ। ମୁଁ କହୁନି, ଆପଣ ଖାଲି ଏତିକି କରିବେ, ଯିଏ ଗଣେଶଙ୍କୁ ପୂଜା କରୁଛି କରୁ, ଯିଏ ଶିବଙ୍କୁ ପୂଜା କରୁଛି କରୁ, କିଏ ନାରାୟଣଙ୍କୁ ପୂଜା କରୁଛି କରୁ, ସବୁଦିନ ଆପଣମାନେ ଘରେ ଫଟୋ ରଖିଥାନ୍ତି, ମୋ ପାଖରେ ବସି ପଡ଼ିବେ, ଖାଲି ଧୂପ ଟିକେ ବୁଲେଇ ଦେବେ। ଧୂପ ଟିକେ ବୁଲେଇ ଦେଇ ଆଖି ବୁଜି ଡାକିଦେବେ, କହିବେ, ପ୍ରଭୁ, ଏ ସତ୍ୟ ପଥେ, ଇଏ ଧର୍ମ ପଥେ, ଇଏ ଘେନି ଯାଅ। ଆଉ ଭସାଅ ପ୍ରଭୁ। ଆରେ ଜୀବନ ଯେତେ ଭାଇମାନେ ବସିଛ, ମୁଁ ଆଜି ଏ କଥାଟା କହୁଛି, ସବୁଦିନ ଘୋଷି ଘୋଷି ଆମେ ଘୋଷବନ୍ତ ବଳବନ୍ତ। ଆପଣ ଯଦି ସବୁବେଳେ ଠାକୁରଙ୍କ ପାଖରେ ବସିକି ଖାଲି କହିଦେବେ, ପ୍ରଭୁ, ସତ୍ୟ ପଥରେ ଧର୍ମ ପଥରେ ମତେ ନିଏ, ପ୍ରତ୍ୟେକ ଦିନ ଆପଣ କହିବେ, ପ୍ରଭୁ, ସତ୍ୟ ପଥରେ ଧର୍ମ ପଥରେ ମତେ ନିଏ, ସତ୍ୟ ପଥରେ ଧର୍ମ ପଥରେ ନିଏ, ସବୁଦିନ କହି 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 ଆପଣଙ୍କର ଅଭ୍ୟାସ ହବ, ଆଉ ଆପଣଙ୍କର ଅଧର୍ମ ବାଟକୁ ଯିବାକୁ ଇଚ୍ଛା ହବ ନାହିଁ, କି ଭୁଲ କହିବାକୁ ଇଚ୍ଛା ହବ ନାହିଁ, କି ମିଛ କହିବାକୁ ଇଚ୍ଛା ହବ ନାହିଁ। କାହିଁକି? ଯେତେ ଭାଇମାନେ ବସିଛ, ଆପଣମାନେ ପୁରା ସବୁ ପିଲାଦିନୁ ଗୋଟିଏ କଥା ଶିଖିଛନ୍ତି। ପିଲାଦିନୁ ଆପଣମାନେ ଗୋଟିଏ କଥାକୁ ଆପଣ ମନେ ରଖିଛନ୍ତି, କିନ୍ତୁ ତାକୁ ଆପଣମାନେ ପରିବେଷଣ କରିପାରୁନାହାନ୍ତି, ୟୁଟିଲାଇଜ କରିପାରୁନାହାନ୍ତି, ଯାହାକୁ ଇଂଲିଶରେ କହୁଛେ। କାହିଁକି ନା ଆପଣମାନେ କହିଲେ କିଏ ନ ଜାଣିଛି? ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ସେଇ ପଦଟା କିଏ ନ ଜାଣିଛି? ଆପଣ ଜାଣିଛନ୍ତି, ଆପଣଙ୍କ ବାପା ଜାଣିଥିଲା, ଆପଣଙ୍କ ବୋଉ ଜାଣିଥିଲା, ଆପଣଙ୍କ ସ୍ତ୍ରୀ ଜାଣିଛି, ଆପଣଙ୍କର ପୁଅ ଜାଣିଛି, ଆପଣଙ୍କ ଝିଅ ଜାଣିଛି, କିନ୍ତୁ ତାକୁ କାର୍ଯ୍ୟକାରୀ ଆମେ କରୁନାହୁଁ। ସେ ପଦଟା କଣ? ସତ କହିବାକୁ କିଆ ଡରିବି, ସତ